ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। କୁଳପତିଙ୍କ ଅଫିସ ଘେରିଲେ ଛାତ୍ରଛାତ୍ରୀ। କ୍ୟାମ୍ପସରେ ଅସାମାଜିକ ବ୍ୟକ୍ତି ଥିବା ନେଇ କୁଳପତି କିଛିଦିନ ତଳେ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ। ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କୁଳପତି ସବିତା ଆଚାର୍ଯ୍ୟ। କ୍ୟାମ୍ପସ ଭିତରେ ବେଆଇନ ଦଖଲ ଯୋଗୁଁ ଏପରି ଅସାମାଜିକ କାର୍ଯ୍ୟ ବଢ଼ୁଛି। ଏହାକୁ ହଟାଇବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଜରିଆରେ ଅନୁରୋଧ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି। ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଆଗ କ୍ୟାମ୍ପସ ଭିତରେ ଥିବା ବସ୍ତି ଉଚ୍ଛେଦ କରିବା ନେଇ ଦାବି ହୋଇଛି। ବେଆଇନ ଦଖଲ ଯୋଗୁଁ ଉତ୍କଳ ୟୁନିଭର୍ସିଟି ଭିତରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଛି। ଏଣୁ କ୍ୟାମ୍ପସ ଭିତରେ ଥିବା ବସ୍ତିକୁ ଉଚ୍ଛେଦ କରିବା ନେଇ କୁଳପତି ଦାବି ରଖିଛନ୍ତି। ଏଠାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରସଙ୍ଗ। ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। କୁଳପତିଙ୍କ ଅଫିସ ଘେରିଛନ୍ତି ଛାତ୍ରଛାତ୍ରୀ। ବେଆଇନ ଦଖଲ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ କ୍ୟାମ୍ପସରେ ବୃଦ୍ଧି ପାଉଛି, ଯାହାକୁ ନେଇ ଛାତ୍ର ଉତ୍ତେଜନା ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ ସମସ୍ତେ ମିଶି କୁଳପତିଙ୍କ କାର୍ଯ୍ୟାଳୟକୁ ଘେରିଥିଲେ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଉତ୍କଳ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି, କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କୁଳପତିଙ୍କ ଅଫିସ ଘେରିଛନ୍ତି। ବର୍ତ୍ତମାନର ସୂଚନା କ'ଣ, ସ୍ଥିତି କେମିତି?
ଦେଖନ୍ତୁ, ଆମେ କୁଳପତିଙ୍କ ପ୍ରତିକ୍ରିୟା ନେବା ଏବେ।
କ'ଣ ପଚାରୁଛ ପଚାର।
ମ୍ୟାଡ଼ାମ, ପିଲାଙ୍କର ଯୋଉ ଥିଲା ବସ୍ତି ଭାଙ୍ଗିବା, ଅଣଛାତ୍ର ଆଉ ରହିଲା ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ, ତା ବିରୁଦ୍ଧରେ କ'ଣ ଆକ୍ସନ ନିଆହବ?
ତା ଭିତରେ ପ୍ରଥମ ଆକ୍ସନ୍ ହେଉଛି ଆମେ ବୁଲିକିରି ଆଗ ଆଇଡେଣ୍ଟିଫାଏ କରିବୁ କେଉଁମାନେ ଅଣଛାତ୍ର, କେଉଁମାନେ ଛାତ୍ର, ତାପରେ ବସ୍ତିରେ କେଉଁମାନେ ବାହାରୁ ରହୁଛନ୍ତି, କେଉଁ କ୍ୱାର୍ଟର୍ସରେ ସବଲେଟିଂ ହେଉଛି, ତାକୁ ସବୁ ଆଗ ଆଇଡେଣ୍ଟିଫାଏ କରିବୁ। ତାପରେ ପୋଲିସ ସହାୟତାରେ ତାଙ୍କୁ ବାହାର କରିବୁ, କାରଣ ଆମର ଇଲେକ୍ଟ୍ରିସିଟି ଆଉ ପାଣି ବିଲ୍ ବହୁତ ଆସୁଛି।
ମ୍ୟାଡ଼ାମ, ଇଲିଗାଲ ଅଥରାଇଜେସନ ବି ରହୁଛି କ୍ୱାର୍ଟର ଗୁଡ଼ାକରେ, ସେଇଟାର କ'ଣ କରାଯିବ?
ତାଙ୍କୁ ବାହାର କରିବୁ, ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ନୋଟିସ୍ ଦେବୁ, ତାପରେ ବାହାର କରିବୁ, ଯେମିତି ପ୍ରୋସେସ୍ରେ ହୁଏ।
ମ୍ୟାଡ଼ାମ, ଚିଠି ଗୋଟେ ଆପଣ କରିଥିଲେ ପୋଲିସ ଡିଜିଙ୍କୁ, ସେଇଟା ତା ଉପରେ ଜାଣିବାକୁ ଚାହୁଁଛି।
ମୁଁ ହଁ, ପୋଲିସ ଚିଠି କରିଥିଲି ପୋଲିସ ସହାୟତା ପାଇଁକା, କାରଣ ପୋଲିସ ବିନା ସହାୟତାରେ ଆମେ ବର୍ତ୍ତମାନ ଯେଉଁ ସ୍ଲମ୍ ଗୁଡ଼ାକ ହେଇଛି ସେଗୁଡ଼ାକ ଭାଙ୍ଗି ପାରିବୁନି। ତାଙ୍କୁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ଦେଇଥିଲି।
ମ୍ୟାଡ଼ାମ, ଆପଣ ଯୋଉ ଅଣଛାତ୍ର ଭେଟିଥିଲେ ବୋଲି କୁହାଯାଉଛି, ସେଇଟା କ'ଣ ମ୍ୟାଡ଼ାମ?
ଭେଟିଥିଲି ମାନେ?
ଯୋଉ ସେମାନେ ଫଟୋ ଦେଖାଉଛନ୍ତି ଯେ ଆପଣ ଅଣଛାତ୍ର ଆପଣଙ୍କୁ ଭେଟୁଛନ୍ତି, ସେମାନେ ହଷ୍ଟେଲରେ ବାଣୀବିହାରର ନୁହନ୍ତି।
ନା, ସେଇଟା ବାଣୀବିହାରର ଅଛନ୍ତି କି ନ ଅଛନ୍ତି, ଛାତ୍ର ଅଣଛାତ୍ର ଯେଉଁମାନେ ଯାଆନ୍ତି ମୁଁ ସମସ୍ତଙ୍କୁ ଭେଟେ।
ମ୍ୟାଡ଼ାମ, ନିଶା କାରବାର ବଢୁଛି ବୋଲି ଗୋଟେ ଅଭିଯୋଗ ଆସୁଛି।
ସେଥିରେ ମୁଁ କେମିତି ସେ ଅଭିଯୋଗକୁ ଖଣ୍ଡନ କରିବି ଆପଣ କୁହନ୍ତୁ? ଏଡ଼େ ବଡ଼ କ୍ୟାମ୍ପସ୍ 400 ଏକରର, ଛାତ୍ର ଅଣଛାତ୍ର ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ, ସେଟାକୁ ୟା ଭିତରେ ପଶିକିରି ବନ୍ଦ କରିବା ପାଇଁ।
ମ୍ୟାଡ଼ାମ, ଆଲୁମିନି ମାନେ ବି କହୁଛନ୍ତି ଆମକୁ ବର୍ଷେ 2 ବର୍ଷ ଏଠି ରଖିବାକୁ ଗଲେ ଆମେ ପ୍ରିପେୟାର ହୁଅନ୍ତୁ। ଆପଣ ଗୋଟେ ଭଲ କଥା ତାଙ୍କୁ କହୁଥିଲେ, ଯିଏ ସତରେ ପଢ଼ିବାକୁ ଚାହୁଁଛି ବା ପ୍ରିପେୟାର ହେବାକୁ ଚାହୁଁଛି, ମୁଁ ତାଙ୍କୁ ସେପାରେଟ୍ ହଷ୍ଟେଲ ଦେବି।
ମୁଁ ସେଇଟା କହିଛି ଆଉ ସେଇଟା ବି କରିବି। ଯଦି ଯେଉଁ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବି ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବି। କିନ୍ତୁ ଯେଉଁମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି ମୁଁ ତାଙ୍କୁ ବାହାର କରିଦେବି।
Thank you madam.
Madam, hostel ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ପାଣି ପଡ଼ୁଛି, ଇଏ ମଧ୍ୟ ଅଭିଯୋଗ ବାରମ୍ବାର ଆସୁଛି।
ସେଗୁଡ଼ାକ ଆମର ଦିଆହେଇଛି ଏଜେନ୍ସିକୁ ରିପେୟାର କରିବା ପାଇଁ, ସେମାନଙ୍କର ପ୍ରୋସେସ୍ ସ୍ଲୋ ହେଉଛି। ସେଇଟା ଅଲରେଡ଼ି ଆମେ ୱାର୍କ ଅର୍ଡ଼ର ଦେଇସାରିଛୁ।
ଆପଣ ଶୁଣୁଥିଲେ ପିଲାମାନେ ଯେଉଁ ଦାବି ନେଇକି ଆସିଥିଲେ ଯେ କିଛି ପିଲା ଏପରି ବି କହୁଛନ୍ତି ଯେ ସେ ଅଣଛାତ୍ର ଆଉ ପୂର୍ବତନ ଛାତ୍ର ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗୁଛି ଯେ ପୁରାତନ ଛାତ୍ରମାନେ କିଛି ବର୍ଷ ରହିଯାଆନ୍ତି ହଷ୍ଟେଲରେ, ଆଡ଼ଜଷ୍ଟ ହୋଇ ପ୍ରିପେୟାର କରନ୍ତି। ତା ପାଇଁ ମଧ୍ୟ କୁଳପତିଙ୍କ କହିବା କଥା, ଯିଏ ଜେନୁଇନ୍ ଭାବେ ପାଠ ପଢ଼ିବାକୁ ଚାହୁଁଛି ବା ପ୍ରିପେୟାର ହେବାକୁ ଚାହୁଁଛି ତାଙ୍କୁ ସେପାରେଟ୍ ହଷ୍ଟେଲ ବି ଦିଆଯାଇପାରିବ। କିନ୍ତୁ ଯେଉଁ ନିଶା କାରବାର, ଏବେ ଆଇଡେଣ୍ଟିଫିକେସନ୍ ଆରମ୍ଭ ହେବ ଯେ ଅନଅଥରାଇଜ୍ ଅକୁପେସନ୍ ବା ଯିଏ ଗଭର୍ଣ୍ଣମେଣ୍ଟ ସରକାରୀ କ୍ୱାର୍ଟର ଦଖଲ କରି ରଖିଛନ୍ତି, ଏଠି ଯେଉଁ ବସ୍ତି ଅଛି ତାଙ୍କୁ ଆଇଡେଣ୍ଟିଫାଏ କରାଯିବ। ତା ସହ ଅଣଛାତ୍ର ଯେଉଁମାନେ କ୍ୟାମ୍ପସରେ ପ୍ରବେଶ କରୁଛନ୍ତି ତାକୁ ମଧ୍ୟ ଦେଖାଯିବ। ଆଉ ଯେଉଁ ଦାବି ଏଠି ପିଲାମାନଙ୍କର ଥିଲା ସେଇ ଦାବିକୁ ନେଇ ଏସବୁ ରହିଛି। ଆଜି କିଛି ଦିନ ତଳେ କିଛି ଅଣଛାତ୍ର ଆସିକି କୁଳପତିଙ୍କୁ ଭେଟିଥିଲେ, କିନ୍ତୁ ଛାତ୍ରମାନେ ଭେଟି ପାରୁନାହାନ୍ତି। ତେଣୁ ଏ ସମସ୍ୟା ମଧ୍ୟ ରହିଥିଲା। ଏଠୁ ବିଭିନ୍ନ ଦିଗକୁ ଦେଖିବାକୁ ଗଲେ ଗୋଟେ ଦୁର୍ଭାଗ୍ୟ କଥା, କିଛି ଦିନ ତଳେ ଏଇ ସର୍ବବୃହତ କହିବାକୁ ଗଲେ ଉଚ୍ଚ ଶିକ୍ଷାନୁଷ୍ଠାନରେ ନିଶା କାରବାର ମଧ୍ୟ ଧରା ପଡ଼ିଥିଲା। ତେଣୁ ଏ ପରିପ୍ରେକ୍ଷୀରେ କିପରି ଭାବେ କ୍ୟାମ୍ପସଟି ଶାନ୍ତିପୂର୍ଣ୍ଣ ବାତାବରଣ ରହିବ, ନିଶାମୁକ୍ତ ରହିବ, ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର।
ପ୍ରିୟପ୍ରୀତମ, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ସେଠି ହୋହଲ୍ଲା କରୁଛନ୍ତି ବା ସେମାନେ କ'ଣ ଆଲୋଚନା କରୁଛନ୍ତି, ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଏ ନେଇ ପୁରା ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ନିୟମିତ ଭାବେ କହି ଆସୁଛନ୍ତି କ'ଣ କରିବେ କ'ଣ ନାହିଁ। ଏବେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଭିତରେ ସେମାନେ ଦାବି କରିଛନ୍ତି ଯେ ହଷ୍ଟେଲ ଭିତରେ ଯେଉଁମାନେ ଅଣଛାତ୍ର ଅଛନ୍ତି ତାଙ୍କୁ ଚିହ୍ନଟ କରି ବାହାର କରାଯାଉ, କାରଣ ସେମାନେ ରାଜନୈତିକ ପୃଷ୍ଠଭୂମିରେ ରହୁଛନ୍ତି। ଆଉ ଯେଉଁମାନେ ଜେନୁଇନଲି ଯେଉଁମାନେ ରହୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉ। ସେହିପରି ବସ୍ତି ବାସିନ୍ଦାମାନେ ଯେଠି ଯେଉଁ ବସ୍ତି ଗଢ଼ି ଉଠିଛି, ସେ ବସ୍ତି ଗଢ଼ି ଉଠିବାରୁ ନିଶା କାରବାର ମଧ୍ୟ ବଢ଼ିଛି, ତା ଉପରେ ମଧ୍ୟ ଅଙ୍କୁଶ ଅଣାଯାଉ। ଏସବୁ ଭାବେ ବିଭିନ୍ନ ପ୍ରକାର କଥା ଏଠି ଉଠିଛି, ଯାହାର ସମାଧାନ ପାଇଁ ସେମାନେ ଚାହିଁଛନ୍ତି ଯେ ହସ୍ତକ୍ଷେପ କରାଯାଉ। ଆଉ ୟାକୁ ନେଇକି ହିଁ ସବୁଠୁ ବଡ଼ କଥା, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା।
ବୁଲାଉଛନ୍ତି। ଆମେ ଅମେକ ଦଳର, ମୁଁ କୋଉ ଦଳ ନା ନେବାକୁ ଚାହୁଁନି, ତାଙ୍କ କତିରୁ କିଛି ପଇସା ଆଣି ଇସ୍ୟୁକୁ ହଷ୍ଟେଲ ଭିତରକୁ ଡାଇଭର୍ଟ କରାହଉଛି। ପ୍ରଥମେ ଆମର ଦାବି ରହିଲା
ଯୋଉଠି ନିଶା କାରବାର ହଉଛି
ମାନେ ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର। ଆମର ଦାବି, ବିଗତ କିଛି ଦିନ ତଳେ ଏଠି ଆମ ନିଶା କାରବାର ଡ୍ରଗ୍ସ 70 ଲକ୍ଷ ଟଙ୍କାର କ୍ୱାର୍ଟରରୁ ଜବତ ହେଇଛି। ଆମର ପ୍ରଥମ ଦାବି ବସ୍ତିକି ଆଗେ ହଟାଯାଉ। ଯେଉଁ ଅଣଛାତ୍ର କହୁଛନ୍ତି, ଅଣଛାତ୍ର ଥାଇ କେହି ନାହାନ୍ତି ଏଠି, ସବୁ ଆଲୁମିନି। ଆପଣ ଯେଉଁ ନିୟମ ଦେଉଛି, I card ଦେଖି କର, ଅଣଛାତ୍ରମାନଙ୍କୁ ଇଏ କର, ହଟାନ୍ତୁ, କିନ୍ତୁ ଆଲୁମିନି ନୁହଁ। ଆଲୁମିନି ଆସିବେ, କାମ ଅଛି, କିଏ କାହା ଫ୍ୟାମିଲି ନେଇକି ଆସିବେ କିଏ, କିନ୍ତୁ ଅଣଛାତ୍ର ହଟାଯାଉ। କିନ୍ତୁ ଆଗେ ପ୍ରଥମ ଯେଉଁ ଆମର ଡ୍ରଗ୍ସ କାରବାର ହେଇଛି, 70 ଲକ୍ଷ ଟଙ୍କା ଧରା ହେଇଛି, ବସ୍ତିକି ଧରାଯାଉ। ପିଲାମାନେ ବସ୍ତି ପିଲା ଆସି ଏଠି ଡିଷ୍ଟର୍ବାନ୍ସ ହେଉଛି, ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ବଦନାମୀ ହେଉଛି ଆଜ୍ଞା। ଛାତ୍ରମାନେ ବହୁତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଡ଼ା ନିୟମ କରାଯାଉ। କିନ୍ତୁ ଆ ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ଛାତ୍ରଛାତ୍ରୀମାନଙ୍କର ବହୁତ ଅସୁବିଧା ହେଉଛି। ପିଲା ବାହାରୁ ଆସିକିରି ଡ୍ରଗ୍ସ କାରବାର ଚାଲିଛି, ନିଶା ନିବାରଣ ଏଠି ନିଶା ଅଧିକା ମାତ୍ରାରେ ବଢ଼ି ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟ।
ନିହାତି ଭାବେ ବସ୍ତି ଚିହ୍ନଟ କରାଯାଉ, ବସ୍ତି ଗୁଡ଼ା ଭଙ୍ଗାଯାଉ, କାରଣ କ୍ୟାମ୍ପସ୍ ଭିତରେ ବସ୍ତିର କ'ଣ କାମ? ନିଶା କାରବାର ମଧ୍ୟ ବଢ଼ୁଛି। ଅଣଛାତ୍ରଙ୍କୁ ଚିହ୍ନଟ କରାଯାଉ, ପୂର୍ବତନ ଛାତ୍ରମାନଙ୍କୁ ଟିକେ ସୁବିଧା ସୁଯୋଗ ଦିଆଯାଉ ଯେ ସେମାନେ ଏଠିକି ରହିକି ପ୍ରିପେୟାର ହୋଇପାରିବେ, ଯାହା ବିଗତ ଦିନରେ ମଧ୍ୟ କରାଯାଉଥିଲା। ଏପରି ବିଭିନ୍ନ ଦାବି ନିଆଯାଇଛି।
ପ୍ରିୟପ୍ରୀତମ, ମ୍ୟାଡାମ ଯେଉଁ କଥା କହୁଥିଲେ କି ସେ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ତାଙ୍କୁ ସେ ସୁଯୋଗ ଦେବେ, କିନ୍ତୁ ଏ ନେଇ ପୋଲିସର ସହାୟତା ମାଗିଛନ୍ତି କି ଅଣଛାତ୍ର ଯେଉଁମାନେ ରହିଛନ୍ତି ବସ୍ତି କେମିତି ଉଚ୍ଛେଦ ହେବ, ତାଙ୍କୁ ଠିକ୍ ଭାବରେ କାର୍ଯ୍ୟ କରାଯିବ। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଶାନ୍ତି ଦେଖିବାକୁ ମିଳୁଛି, ଉତ୍ତେଜନା ଦେଖିବାକୁ ମିଳୁଛି, ଏଥିପାଇଁ କାହିଁକିନା ଅଣଛାତ୍ରଙ୍କର ପ୍ରବେଶ ବା ନିଶା କାରବାର କ୍ୟାମ୍ପସ ଭିତରେ ହେଉଛି, ବସ୍ତି ଉଚ୍ଛେଦ ହେବ, ଏ ସବୁକୁ ନେଇ ପୋଲିସର ସହାୟତା ମାଗିଛନ୍ତି କର୍ତ୍ତୃପକ୍ଷ।